ଆସନ୍ତା 24 ତାରିଖରେ ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ବୈଜୟନ୍ତ ପଣ୍ଡା ବିଜେପି କ୍ୟାମ୍ପରେ ସାମିଲ ହୋଇପାରନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧାଠାରେ ହେବାକୁ ଥିବା ମୋଦିଙ୍କ ସଭାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ମଞ୍ଚେଶ୍ୱର ସ୍ଥିତ ଉତ୍କଳ ବିପନ୍ନ ସହାୟତା ସମିତିରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ ଜାଗି ପଣ୍ଡା ଭେଟିବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଦୀର୍ଘ ସମୟ ଧରି ମୋହନ ଭାଗବତ ଏବଂ ଜାଗି ପଣ୍ଡାଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗର କ୍ରାନ୍ତୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା ପାଇଁ ମୋହନ ଭାଗବତ ଓଡ଼ିଶା ଆସିଥିଲେ। ଏହି ସମୟରେ ଗତ ରବିବାର ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ ମୋହନ ଭାଗବତଙ୍କ ସହ ଭେଟି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରୁଥିଲେ। ଏହାରି ଭିତରେ ଖବର ସାମ୍ନାକୁ ଆସୁଛି, ଚର୍ଚ୍ଚା ମଧ୍ୟ ଜୋର ଧରିଛି, ବୈଜୟନ୍ତ ପଣ୍ଡା ଆସନ୍ତା 24 ତାରିଖରେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଅନ୍ୟପଟେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟରୁ ବା ବୈଜୟନ୍ତ ପଣ୍ଡାଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଆସିନି, କିନ୍ତୁ ଏହାରି ଭିତରେ ଚର୍ଚ୍ଚା ଜୋର ଧରିଛି। ଆଗକୁ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି, ତେଣୁ ମାପି ଚୁପି ବୈଜୟନ୍ତ ପଣ୍ଡା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଆସନ୍ତା 24 ତାରିଖରେ ବିଜେପିରେ ସାମିଲ ହେବେ ବୈଜୟନ୍ତ ପଣ୍ଡା। କାରଣ ଆସନ୍ତା 24ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶା ଏବଂ ଖୋର୍ଦ୍ଧାରେ ଏକ ବିରାଟ ସମାବେଶ ରହିଛି, ଯେଉଁ ସମାବେଶରେ ବୈଜୟନ୍ତ ପଣ୍ଡା ପଦ୍ମ ଧରିବାର ମଧ୍ୟ ଅନେକ କିଛି ମଧ୍ୟ ସମ୍ଭାବନା ରହିଛି। ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହୁଏ ବୈଜୟନ୍ତ ପଣ୍ଡା ବିଜେପିରେ ମିଶିପାରନ୍ତି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କୁ ଦଳ ବହିଷ୍କାର କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଅନେକ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ବୈଜୟନ୍ତ ପଣ୍ଡା ମିଶିବେ, ଅନେକ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଯାହା ଚର୍ଚ୍ଚା ହେଉଛି, ଆସନ୍ତା 24 ତାରିଖରେ ବୈଜୟନ୍ତ ପଣ୍ଡା ପଦ୍ମ ଧରିବେ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, କଥା ହେଉଛି 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଆସୁଛି, ବହୁତ ଦିନ ହେଲା ବୈଜୟନ୍ତ ପଣ୍ଡାକୁ ନେଇ ଅନେକ କିଛି ଚର୍ଚ୍ଚା ଥିଲା, କିନ୍ତୁ ବର୍ତ୍ତମାନ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ଆସନ୍ତା 24 ତାରିଖରେ ପଦ୍ମ ଧରିବେ ବୈଜୟନ୍ତ ପଣ୍ଡା। କ'ଣ ଅପଡେଟ୍ ମିଳୁଛି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ କହିବା ବୈଜୟନ୍ତ ପଣ୍ଡା ଯିଏ ପୂର୍ବତନ ସାଂସଦ ଥିଲେ ଏବଂ ବିଜେଡି ଯେଉଁ ଦଳରୁ ସେ ପ୍ରତିନିଧିତ୍ୱ କରୁଥିଲେ, ତା ଭିତରେ ଯେଉଁ ଫାଟ ସୃଷ୍ଟି ହେଲା, ଯେଉଁ ତିକ୍ତତା ସୃଷ୍ଟି ହେଲା, ତାର ଯଦି ଅନ୍ୟତମ କାରଣ ଦେଖିବା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଦଳ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାକୁ ସେ ବିଭିନ୍ନ ସମୟରେ ପ୍ରସଙ୍ଗ କରୁଥିଲେ, ଯାହାକୁ ନେଇକରି ପ୍ରଶଂସା କରୁଥିଲେ, ଯାହାକୁ ନେଇକରି ଗୋଟେ ବିଜେଡି ଦଳ ଭିତରେ ଗୋଟେ ଅସହିଷ୍ଣୁତା ଭାବ ସୃଷ୍ଟି ହୋଇଥିଲା ଏବଂ ବିଜେଡିର ଯେଉଁ ନେତାମାନେ ଅଛନ୍ତି ସେମାନେ ସିଧାସଳଖ ବୈଜୟନ୍ତଙ୍କ ବିରୁଦ୍ଧରେ ବାହାରିଥିଲେ ଏବଂ ଏଥିପାଇଁ ଧୀରେ ଧୀରେ ତିକ୍ତତା ବୃଦ୍ଧି ପାଇଥିଲା ଏବଂ ବୈଜୟନ୍ତଙ୍କୁ ଶେଷରେ ଦଳ ଛାଡ଼ିବାକୁ ପଡ଼ିଥିଲା। କିନ୍ତୁ ବୈଜୟନ୍ତ କୁଆଡ଼େ ଯିବେ ସେ ନେଇକରି ସେ ସ୍ପଷ୍ଟ କରିନଥିଲେ ଏବଂ ସେ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ କି ସେ ନେଇକରି ଚିନ୍ତା କରୁଛନ୍ତି, ଯେଉଁ ଲୋକମାନେ ତାଙ୍କର ସହିତ ଅଛନ୍ତି, ଯେଉଁ ସମର୍ଥକମାନେ ତାଙ୍କର ଅଛନ୍ତି, କାରଣ କେନ୍ଦ୍ରାପଡ଼ା ଆସନରୁ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ବିଭିନ୍ନ ସମୟରେ ଦେଖିଥିବେ ଦୀର୍ଘ 3ରୁ 4 ମାସ ଧରି ଯେବେଠାରୁ ସେ ସାଂସଦ ପଦରୁ ଗଲେଣି ସେବେଠାରୁ ସେ କେବଳ କେନ୍ଦ୍ରାପଡ଼ା ନୁହେଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ଏବଂ ଯେଉଁ ହେଇଯାଉ ଚା ଖଟି ମାଧ୍ୟମରେ ସେ ଯେଉଁ ଲୋକଙ୍କର ସମର୍ଥନ ଯୋଗାଡ଼ କରୁଛନ୍ତି, ସେ ଯାହା କହିଥିଲେ କି ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ବର୍ଗଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେ ଆଲୋଚନା ପରେ ସେ ସ୍ପଷ୍ଟ କରିବେ କି କେଉଁ ଦଳକୁ ଯିବେ। କିନ୍ତୁ ପୂର୍ବରୁ ହିଁ ଅନୁମାନ କରାଯାଉଥିଲା କି ବିଜେପି ସହିତ ତାଙ୍କର କେଉଁଠି ନା କେଉଁଠି ଗୋଟେ ସମ୍ପର୍କ ଅଛି ଏବଂ ସେ ବିଜେପି ଦଳକୁ ଯାଇପାରନ୍ତି, ସେ ନେଇକରି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋହନ ଭାଗବତ ଯିଏ ଆର୍ଏସ୍ଏସ୍ର ମୁଖ୍ୟ ଅଛନ୍ତି, ସେ ଯେତେବେଳେ ଓଡ଼ିଶାକୁ 3 ଦିନିଆ ଗସ୍ତରେ ଆସିଥିଲେ ଏବଂ ଗତ ରବିବାର ଦିନ ଜାଗି ମଙ୍ଗତ ପଣ୍ଡା ଯିଏ ବୈଜୟନ୍ତଙ୍କର ଧର୍ମପତ୍ନୀ ସେତେବେଳେ ଦୀର୍ଘ ସମୟ ଧରି ତାଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଗୋଟେ ଚର୍ଚ୍ଚା ଜୋର ଧରିଛି ଏବଂ ଏ ନେଇକରି ମଧ୍ୟ ଆର୍ଏସ୍ଏସ୍ର କିଛି କର୍ମୀ ଯେଉଁମାନେ ନେତା ଅଛନ୍ତି ରାଜ୍ୟସ୍ତରୀୟ ସେମାନେ ମଧ୍ୟ କହିଛନ୍ତି କି ଏ ନେଇକରି ଗୋଟେ ଆଲୋଚନା ହୋଇଛି ଏବଂ ହୁଏତ ବୈଜୟନ୍ତ ପଣ୍ଡା ବିଜେପିକୁ ଯାଇପାରନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ନେତାଙ୍କୁ ନେବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ ହେବ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଖୋର୍ଦ୍ଧାରେ ଐତିହାସିକ ବରୁଣେଇ ପାହାଡ଼ ତଳେ ଯେଉଁ ସମାବେଶ କରାଯିବ ସେଠାରେ ହିଁ ବୈଜୟନ୍ତ ବିଜେପି ଦଳରେ ଯୋଗ ଦେବେ, ଯାହାକି ବିଜେଡି କି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ, ବିଜେଡି କି ଗୋଟେ ଧକ୍କା ଦେବ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଯେଉଁ ଗୁଜବ ବର୍ତ୍ତମାନ ସୃଷ୍ଟି ହୋଇଛି, କିଛି ଦିନ ପୂର୍ବରୁ ମଧ୍ୟ ଗତ 16 ତାରିଖ ଦିନ ବୈଜୟନ୍ତ ପଣ୍ଡା ବିଜେପିରେ ମିଶିବେ ବୋଲି ଗୋଟେ ଚର୍ଚ୍ଚା ଆଲୋଚନା ରାଜ୍ୟରେ ଜୋର ଧରିଥିଲା। ଏ ନେଇକରି ଆମେ କିଛି ବିଜେପି ନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ବିଜେପି ନେତାଙ୍କର ସେତେବେଳେ ଯଦିଓ ଗଣମାଧ୍ୟମ କିମ୍ବା ମାଇକ୍ କ୍ୟାମେରା ସାମ୍ନାରେ ସେମାନେ କିଛି କହିବାକୁ ରାଜି ହୋଇନଥିଲେ, କିନ୍ତୁ ଯାହା ଭିତିରିଆ ସୂଚନା ଥିଲା, ଯାହା ସୂଚନା ମିଳିଥିଲା କି ବୈଜୟନ୍ତ ପଣ୍ଡାଙ୍କ ସହିତ ପ୍ରାଥମିକ କଥାବାର୍ତ୍ତା ସରିଯାଇଛି ଏବଂ ସେ ବିଜେପିରେ ଯୋଗ ଦେବେ, କିନ୍ତୁ ମାସ ଶେଷ ବେଳକୁ ହୁଏତ ଯୋଗ ଦେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେଉଁ 16 ତାରିଖର କଥା କୁହାଯାଉଛି।
କିନ୍ତୁ ଭବାନୀ, ପୂର୍ବରୁ ମଧ୍ୟ ଅନେକ ଥର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି ଯେ ବୈଜୟନ୍ତ ପଣ୍ଡା ବିଜେପିରେ ସାମିଲ ହେଉଛନ୍ତି, କିନ୍ତୁ ଦେଖିବା ଗତ ରବିବାର ଯେତେବେଳେ ଜାଗି ପଣ୍ଡା ଯେତେବେଳେ ଭେଟିଲେ ଆର୍ଏସ୍ଏସ୍ ମୁଖ୍ୟଙ୍କୁ, ତାପରେ ଏବେ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମଧ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ। କିନ୍ତୁ ବିଜେପି କ୍ୟାମ୍ପରୁ କ'ଣ ଆସୁଛି, ଅନ୍ଦର ମହଲରେ କ'ଣ ଖବର ମିଳୁଛି?
ଦେଖନ୍ତୁ, ଏ ନେଇକରି କୌଣସି ବି ନେତା ମୁହଁ ଖୋଲୁନାହାନ୍ତି, କିନ୍ତୁ ଭିତରୁ ଯଦି ଆମେ ଖବର ନେବା, କୋଉଠି ନା କୋଉଠି ଯାହା ମୁଁ କହୁଥିଲି କି ବିଜେପି ନେତାମାନେ କହୁଛନ୍ତି କି ପ୍ରାଥମିକ କଥାବାର୍ତ୍ତା ସରିଯାଇଥିଲା ଏବଂ ଏଇ ମାସରେ ହିଁ ବୈଜୟନ୍ତ ପଣ୍ଡା ବିଜେପିରେ ମିଶି ପାରନ୍ତି। ତେଣୁ ସବୁଠାରୁ ଭଲ ପ୍ଲାଟଫର୍ମ ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ଷ୍ଟାଚ୍ୟୁର ଜଣେ ନେତାଙ୍କୁ ସେଇ ସମୟରେ ହିଁ ମିଶାଯିବ, ଯେଉଁ ଆଲୋଚନା ବର୍ତ୍ତମାନ ଜୋର ଧରିଛି। ଏବଂ ଆର୍ଏସ୍ଏସ୍ର ମୁଖ୍ୟଙ୍କ ସହିତ ବୈଜୟନ୍ତ ପଣ୍ଡାଙ୍କର ଧର୍ମପତ୍ନୀଙ୍କର ଯେଉଁ ଦୀର୍ଘ ସମୟ ଆଲୋଚନା, ତାକୁ ନେଇକରି ଗୋଟେ ବର୍ତ୍ତମାନ ସମ୍ଭାବନା ସୃଷ୍ଟି ହୋଇଛି କି ବୈଜୟନ୍ତ ପଣ୍ଡା ବିଜେପି କି ଯାଇପାରନ୍ତି, କାରଣ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହୋଇଛି। କାରଣ ଯାହା ମୁଁ କହୁଥିଲି କି ବୈଜୟନ୍ତ ପଣ୍ଡା ଏବଂ ବିଜେଡି ମଧ୍ୟରେ ଯେଉଁ ତିକ୍ତତାର ମୁଖ୍ୟ କାରଣ ହେଉଛି ବିଜେପି ଦଳ ଏବଂ ବିଜେପିର ଯେଉଁ କାର୍ଯ୍ୟକ୍ରମ ରହିଛି, କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିବା। ତେଣୁ ନିଶ୍ଚିତ ଭାବରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ହୁଏତ କୋଉଠି ନା କୋଉଠି ଗୋଟେ କଥାବାର୍ତ୍ତା ଚାଲିଛି ଏବଂ ଯେଉଁ ଲଢ଼େଇର କଥା କୁହାଯାଉଛି, 24 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, 26 ତାରିଖ ଦିନ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ କୁହାଯାଉଛି କି ପ୍ରତିଷ୍ଠା ଦିବସ ବିଜେଡି ପାଳନ କଲାବେଳେ ସେତେବେଳେ ମଧ୍ୟ କିଛି ହେଭିୱେଟ୍ ନେତାଙ୍କୁ ସେମାନେ ବିଜେଡିରେ ମିଶାଇ ପାରନ୍ତି, ଯାହା ବିଜେପି କିମ୍ବା କଂଗ୍ରେସକୁ ଝଟକା ଦେଇପାରେ। ତେଣୁ ତା ପୂର୍ବରୁ ହୁଏତ ବିଜେପି ଗୋଟେ ପ୍ଲାନ୍ କରିପାରୁଥାଏ, ବିଜେପି ଗୋଟେ ଯୋଜନା କରିଥାଇପାରେ କି ବୈଜୟନ୍ତ ପଣ୍ଡାଙ୍କ ଭଳି ନେତାଙ୍କୁ ତାଙ୍କ ଦଳରେ ନେଇ ସେମାନେ ମଧ୍ୟ ବିଜେଡି କି ଗୋଟେ ଚେକମେଟ୍ ଦେଇପାରିବେ। ତେଣୁ ନିଶ୍ଚିତ ଭାବରେ ଆମକୁ ସେଇ ଦିନକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟରୁ ଏ ନେଇକରି କୌଣସି ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ବିଜେପି ନେତା କୁହନ୍ତୁ କିମ୍ବା ଆର୍ଏସ୍ଏସ୍ର ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି କୁହନ୍ତୁ, ଯଦିଓ କ୍ୟାମେରା ସାମ୍ନାରେ କେହି ମୁହଁ ଖୋଲୁନାହାନ୍ତି, କିନ୍ତୁ ଯାହା ଆମେ ସୂଚନା ପାଇଛୁ ଏବଂ ଯାହା କିଛି ନେତାଙ୍କ ସହିତ ଆଲୋଚନା କରିକି ଆମକୁ ଖବର ମିଳିଛି କି ବୈଜୟନ୍ତ ପଣ୍ଡାଙ୍କ ସହିତ ପ୍ରାୟ ସମସ୍ତ ପ୍ରକାର ଆଲୋଚନା ସରିଛି, ସମସ୍ତ ପ୍ରକାର କଥାବାର୍ତ୍ତା ସରିଛି ଏବଂ ସବୁଠୁ ଅଧିକା ଚାନ୍ସ ରହୁଛି, ସବୁଠୁ ଆଶା କରାଯାଉଛି କି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଗୋଟେ ବଡ଼ କାର୍ଯ୍ୟକ୍ରମ ସମାବେଶ କରାଯାଉଛି ବିଜେଡ଼ିର ପ୍ରତିଷ୍ଠା ଦିବସ ପୂର୍ବରୁ, ହୁଏତ ସେଠି ବିଜେଡ଼ିର ଜଣେ ସାଂସଦ ଯିଏ ଥିଲେ ବିଜେଡ଼ିର ସାଂସଦ ଏବଂ ବିଜେଡ଼ିରୁ ଅଲଗା ହୋଇଛନ୍ତି ବିଜେପି କି ପ୍ରଶଂସା କରି, ତାଙ୍କୁ ମିଶାଇବା ନିହାତି ପାଖରେ ବିଜେପି କି ଗୋଟେ ଫାଇଦା ଦେବ।
ଭବାନୀ ପ୍ରସାଦ, ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହୁଏ ଦିଲ୍ଲୀ ଲେବୁଲର ଯେଉଁ ବିଜେପି ନେତୃମଣ୍ଡଳୀ ରହିଲେ ସେମାନଙ୍କ ସହିତ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ ସମ୍ପର୍କ ଭଲ ରହିଛି। ତେଣୁ କହିପାରିବା ରାଷ୍ଟ୍ରୀୟ ନେତୃମଣ୍ଡଳୀ ମଧ୍ୟ ଚାହୁଁଛନ୍ତି ବୈଜୟନ୍ତ ପଣ୍ଡା ଖୁବ୍ ଶୀଘ୍ର ଦଳରେ ମିଶନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଏମିତି ଜଣେ ନେତା କି ଯେଉଁମାନେ କେନ୍ଦ୍ର ସ୍ତରରେ ଯେଉଁମାନେ ବିଜେପିର ନେତା ଅଛନ୍ତି ସମସ୍ତଙ୍କ ସହିତ ସୁସମ୍ପର୍କ ଥିଲା ଏବଂ ବିଭିନ୍ନ ସମୟରେ ଯାହା ମୁଁ କହୁଥିଲି କି ତାଙ୍କର ବିଜେଡ଼ି ସହିତ ତିକ୍ତତା ଆସିବାର ମୁଖ୍ୟ କାରଣ ହେଉଛି କି ସେ ବିଭିନ୍ନ ସମୟରେ ବିଜେପି, ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା। ତେଣୁ ନିଶ୍ଚିତ ଭାବରେ ତାଙ୍କର ବିଜେପିର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ତାଙ୍କ ସହିତ ଭଲ ସମ୍ପର୍କ ଥିଲା ଏବଂ ସେଇ ସୁସମ୍ପର୍କର ଫଳ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ବିଜେଡ଼ି ସହିତ ସମ୍ପର୍କ ତିକ୍ତ ହୋଇଥିଲା ଏବଂ ବିଜେଡ଼ିଠୁ ତାଙ୍କୁ ଅଲଗା ହେବାକୁ ପଡ଼ିଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ଯେହେତୁ ତାଙ୍କର ଉତ୍ତମ ସମ୍ପର୍କ ଥିଲା ଏବଂ ସମସ୍ତେ ସେତେବେଳେ ମଧ୍ୟ ଅନୁମାନ କରୁଥିଲେ କି ବିଜେଡ଼ିରୁ ବୈଜୟନ୍ତ ପଣ୍ଡା ଗଲା ପରେ ବିଜେପି କି ଆସିପାରନ୍ତି ଏବଂ ଏ ନେଇକରି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା ସେତେବେଳେ। ତେଣୁ ଯେହେତୁ ଗୋଟେ ଦିନ 4 ଦିନ 3 ମାସରୁ 4 ମାସ ଗ୍ୟାପ୍ ହୋଇଗଲାଣି ଏବଂ ତା ମଧ୍ୟରେ ମଧ୍ୟ ବିଭିନ୍ନ ସମୟରେ ପ୍ରତିକ୍ରିୟା ରଖିଛନ୍ତି କି ସେ ଲୋକଙ୍କ ସହିତ ପରାମର୍ଶ କରୁଛନ୍ତି ଯେଉଁମାନେ।
ନିଶ୍ଚିତ ଭାବରେ ଭବାନୀ, ନଜର ସମସ୍ତଙ୍କର ନଜର ରହିବ 24 ତାରିଖରେ କ'ଣ ସମୀକରଣ ହେଉଛି ରାଜ୍ୟ ବିଜେପିରେ ଏବଂ ବୈଜୟନ୍ତ ପଣ୍ଡା ପଦ୍ମ ଧରୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ।